ଭାଇ, ଇଣ୍ଡିଆର ସବୁଠୁ ମୋଷ୍ଟ ଡେଞ୍ଜରସ୍ ଜାଗା ସେଇଠି ମୁଁ ଏବେ ଠିଆ ହେଇଛି। ମାନେ ଇଏ ହେଉଛି ପୁରା ନକ୍ସଲାଇଟ୍ ଏରିଆ, ନକ୍ସଲବାଦୀ ଏରିଆ। ପୁରା ଏରିଆରେ ନକ୍ସଲବାଦୀ କେଉଁଠି ବି ଆପଣ ଦେଖାଦିବେ, ମାନେ କେଉଁଠି ବି ମିଳିଯାଇପାରନ୍ତି ନକ୍ସଲବାଦୀ ଏଠି। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ଆଜି ହେଉଛି ବହୁତ ହି ସ୍ପେଶାଲ ଡେ। ଆଜି ମୁଁ ଯେଉଁ ଜାଗାକୁ ଯିବି, ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ବି ଅଛି, ଇଏ ହେଉଛି ବହୁତ ହି ଖତରନାକ ଜାଗା, ଯାହାର ନାଁ ହେଉଛି ବସ୍ତର। ତ ଏ ବସ୍ତର ଜିଲ୍ଲାର ସବୁଠୁ ଲାଷ୍ଟ ପଏଣ୍ଟରେ ମୁଁ ଏବେ ଅଛି, ଚିତ୍ରକୋଟ ୱାଟରଫଲ୍ ପାଖରେ। ତ ମୋ ସାଇଡ଼୍ରେ ବହୁଛି ଚିତ୍ରକୋଟ ୱାଟରଫଲ୍। ତ ସେଇ ଚିତ୍ରକୋଟ ୱାଟରଫଲ୍ରେ ମୁଁ ଲଗେଇଥିଲି ମୋ ଟେଣ୍ଟ, ଆଉ ରାତିରେ ପୁରା ଏଇଠି ରହିଲି। ମାହୋଲ ବହୁତ ହି ସୁନ୍ଦର ମାହୋଲ ଥିଲା। ଆଉ ତଳେ ତ ୱାଟରଫଲ୍ ପୁରା ବହୁଛି। ଆଉ ଏଇ ଯେଉଁ ପଏଣ୍ଟଟା, ଇଏ ହେଉଛି ପୁରା ଲାଷ୍ଟ ପଏଣ୍ଟ, ବସ୍ତରର ପୁରା ଲାଷ୍ଟ ପଏଣ୍ଟ। ଏଇଠୁ ଆରମ୍ଭ ହେଉଛି ପୁରା ଜଙ୍ଗଲ, ଆଉ ଏଇଠୁ ଆରମ୍ଭ ହେଉଛନ୍ତି ପୁରା ନକ୍ସଲାଇଟ୍, ନକ୍ସଲ ରହୁଛନ୍ତି ଏବେ। ତ ଆଜି ମୁଁ ବହୁତ ହି ଖତରନାକ ଜାଗାକୁ ଯାଉଛି, ଯାହାର ନାଁ ହେଉଛି ଦନ୍ତୱାଡ଼ା, ଯେଉଁଠି ନକ୍ସଲାଇଟ୍ ପୁରା ମାନେ ପ୍ରବଳ ମାତ୍ରାରେ ରୁହନ୍ତି। ଆଉ ସେଠି ଆମର CRPF ଯବାନ ରହୁଛନ୍ତି, ମାନେ କୋବ୍ରା କମାଣ୍ଡୋ ସବୁ ସେଇଠି ହିଁ ଅଛନ୍ତି। ସେଇଠି ଆକ୍ଚୁଆଲି ୱାର୍ ବେଶୀ ଚାଲେ, ଯୁଦ୍ଧ ହୁଏ ଆମ ଆର୍ମି, ଆମର ଇଣ୍ଡିଆନ୍ ଆର୍ମି ଆଣ୍ଡ ଆଉ ନକ୍ସଲାଇଟ୍ ଭିତରେ। ତ ମୁଁ ସେଇ ରାସ୍ତା ଦେଇକି ଆଜି ମୁଁ ଯିବି ଦନ୍ତୱାଡ଼ା ଦନ୍ତେଶ୍ୱରୀ ମାତାଙ୍କ ମନ୍ଦିରକୁ। ତ ଦନ୍ତେଶ୍ୱରୀ ମାତା ହେଉଛନ୍ତି ଆମର ଯେଉଁ 52ଟା ଶକ୍ତିପୀଠ ଅଛି, 52 ଶକ୍ତିପୀଠରୁ ସିଏ ହେଉଛନ୍ତି ଜଣେ ଶକ୍ତିପୀଠ। ମାତା ସତୀଙ୍କର ଦାନ୍ତ ସେଇଠି ପଡ଼ିଥିଲା ବୋଲିକା ସେ ଜାଗାର ନାଁ ହେଇଗଲା ଦନ୍ତୱାଡ଼ା, ଆଉ ମାଆଙ୍କ ନାଁ ହେଉଛି ଦନ୍ତେଶ୍ୱରୀ। ତ ମୁଁ ଦନ୍ତେଶ୍ୱରୀ ମାତାଙ୍କ ମନ୍ଦିରକୁ ଯିବି। ତ ଆଜି ମୁଁ ଯିବି 52 ନମ୍ବର ଶକ୍ତିପୀଠ, ଯେଉଁଠି ମୋଷ୍ଟ ଡେଞ୍ଜରସ୍ ଜାଗାରେ ଅଛି। ତ କିଛି ନାହିଁ, ତ ମୋ ସାଙ୍ଗରେ କ'ଣ ହେବ କ'ଣ ନାହିଁ ମୁଁ ତ କିଛି ଜାଣିନି, କାହିଁକିନା ପୂର୍ବରୁ ସେଇ ରାସ୍ତା ଦେଇକି କିଛି ଟ୍ରାଭେଲର ଆସିଥିଲେ, ଯିଏକି ଅଯୋଧ୍ୟା ଯାଉଥିଲେ, ତାଙ୍କ ସାଙ୍ଗରେ କିଛି ଛେଡ଼ଖାନି କରିଥିଲେ, ମାନେ କିଛି ଲୋକ ମାରପିଟ କରିଥିଲେ। ତ ମୋ ସାଙ୍ଗରେ କ'ଣ ହେବ କ'ଣ ନାହିଁ ମୁଁ ତ କିଛି ଜାଣିନି। ଦେଖାଯାଉ କ'ଣ ହେଉଛି, ଯାହା ବି ହେବ ଆମେ ସାମ୍ନା କରିବା। ଭଗବାନଙ୍କ ଜଗନ୍ନାଥଙ୍କ କୃପା ଅଛି, କିଛି ବି ଅସୁବିଧା ହେବନି ବୋଲି ମୁଁ ଭାବୁଛି। ଦେଖାଯାଉ, ତଥାପି ମନରେ ଟିକେ ଡର ଅଛି। ତାପରେ ମୁଁ ଯେଉଁ ମୋ ପତାକା ଧରିକି ବୁଲୁଛି, ପତାକାକୁ ଦେଖିଲେ ନକ୍ସଲାଇଟ୍ ମାନେ ନକ୍ସଲବାଦୀ ବହୁତ ହି ଚିଡ଼ନ୍ତି। ପତାକା, ପୋଲିସ ଆଉ ଆର୍ମି ଏମାନଙ୍କୁ ବହୁତ ହି ଚିଡ଼ନ୍ତି। ଆଉ ମୋତେ ତ ନର୍ମାଲ ମୋର ଯେଉଁ ଗେଟଅପ୍ ଅଛି, ମୋ ଗେଟଅପ୍ ଦେଖିଲେ ଲୋକମାନେ କୁହନ୍ତି ତମେ କ'ଣ ମିଲିଟାରୀରୁ ଆସିଛ କି କୌଣସି ଆର୍ମିରେ ଅଛ କି ଭଲ ମନ୍ଦ ପଚାରୁଛନ୍ତି। ଯଦି ଏମିତି ମୋତେ ସେମାନେ ଯଦି ଆର୍ମି ଭାବିଦେଲେ ତାହେଲେ ମୁଁ ଭାଇ ହଇରାଣ ହେଇଯିବି, ମୋତେ ଧରିକି ନେଇକି ପଳେଇବେ। ତ ଦେଖାଯାଉ, ମୁଁ ମୋ ପତାକାକୁ ବାହାର କରି ରଖିଦେବି, ନହେଲେ କ'ଣ ଗୋଟେ କରିବା ଆଉ। ତ ଚାଲ ଏବେ ମୁଁ ଏ ଚିତ୍ରକୋଟ ୱାଟରଫଲ୍ରେ ଯାଉଛି ଗାଧୋଇବା ପାଇଁକା। ଗାଧୁଆ ପାଧୁଆ ଏବେ କରିବା, କରିକି ଆମେ ବାହାରିବା ଦନ୍ତେଶ୍ୱରୀ ମାତାଙ୍କ ମନ୍ଦିର। ଚାଲ, ଆଉ ଲେଟ୍ କରିବାନି। ତ ଇଏ ରହିଲା ପୁରା ଚିତ୍ରକୋଟ ୱାଟରଫଲ୍। ଆଉ ଏଇଠି ତ ମୁଁ ରାତିରେ ଲଗେଇଥିଲି ମୋ ଟେଣ୍ଟ, ଏଣ୍ଟାୟାର ଏରିଆରେ ପୁରା ବହୁତ ହି ସୁନ୍ଦର ଥିଲା। ଚାଲ ଏବେ ଯିବି ଗାଧୋଇବା ପାଇଁକା। ଆଉ ଗୋଟେ ଏଠି ଗୋଟେ କୁକୁର, ଏଇଟା କ'ଣ, ଏଇଟା ବୋଧେ ଆଲସିସିଆନ ନା କ'ଣ ଆକୁ କୁହନ୍ତି। ଇଏ ଆସିକି ମୋ ଟେଣ୍ଟ ଶୁଙ୍ଘୁଛି, ମୋ ଟେଣ୍ଟରେ ସେ ବୋଧେ କି ସୁସୁ କରିଦେଲା ନା କ'ଣ ମୋ ଟେଣ୍ଟରେ, ମୁଁ ଦେଖିନି। ନା ସୁସୁ କରିନି। ଏଇ ଆଉ ଗୋଟେ ଟୁଇଁ ପିଲାଟେ ଗାଧଉଛି। ତ ଚାଲ ଆମେ ବି ଯିବା ଗାଧେଇବା ଏଇନେ। ତ ଇଏ ବି ଗାଧେଇବ ଏବେ ମୋ ସାଙ୍ଗରେ। ଏଇଟା କାହା କୁକୁର କ'ଣ ମୁଁ କିଛି ଜାଣିନି, କିନ୍ତୁ ଭାଇ ବହୁତ ହି ପ୍ୟାରା କୁକୁର ହେଇଛି, ମାନେ ବହୁତ ହି ସୁନ୍ଦର ହେଇଛି। ଆ ଗାଧେଇବା, ଆସେ ଗାଧେଇବା, ଆସେ, ଆ ଗାଧେଇବା। ଗାଧେଇବା ଚାଲେ, ଚାଲ ଯିବା ଗାଧେଇବା। ତ ଚାଲନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସେ, ତାପରେ କଥାବାର୍ତ୍ତା ହେବା।
ତ ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ହେଇଗଲି। ଚାଲ, ଆଉ ଲେଟ୍ କରିବାନି, ଏବେ ପୁରା ଫଟାଫଟ ଏଠୁ ଟେଣ୍ଟ ଉଠେଇବା ଆଉ ଯିବି କ'ଣ ଟିକେ ଜଳଖିଆ ପାଣି କରିକି ସିଧା ବାହାରିକି ଯିବି ଦନ୍ତୱାଡ଼ା। ସର୍ଟକଟ୍ କି ଲଙ୍ଗ ରୁଟ୍ରେ ଯିବି ମୁଁ ଜାଣିନି। ସର୍ଟକଟ୍ ହେଉଛି ଏଠି 6 କିଲୋମିଟର, ସରି, 90 କିଲୋମିଟର ପାଖାପାଖି, ଆଉ ଲଙ୍ଗ ରୁଟ୍ ହେଉଛି 160 କିଲୋମିଟର। ତ କ'ଣ କରିବି ମୁଁ ଜାଣିନି କିଛି। ତ ଦେଖାଯାଉ କ'ଣ ହେଉଛି। ସର୍ଟକଟ୍ରେ ଗଲେ ମୋତେ ନକ୍ସଲବାଦୀ ମିଳିବେ ରାସ୍ତାରେ, ଆଉ ଲଙ୍ଗ ରୁଟ୍ରେ ଗଲେ ମୋତେ ମିଳିବେ ଆର୍ମି ଲୋକମାନେ। ତ ଲଙ୍ଗ ରୁଟ୍ରେ ପୁରା କ୍ୟାମ୍ପ ଲାଗିଛି ଆର୍ମି ମାନଙ୍କର, ତ ଆର୍ମି ଲୋକ ମୋତେ ଲଙ୍ଗ ରୁଟ୍ରେ ମିଳିବେ। ତ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ଭାବୁଛି କି ଗୋଟେ ନୂଆ ଏକ୍ସପିରିଏନ୍ସ ହେବା ଦରକାର ଜୀବନରେ, ଯେ ସବୁଠୁ ଖତରନାକ ମାନେ। ତ ମୁଁ ଭାବୁଛି କି ସର୍ଟକଟ୍ ରୁଟ୍ରେ ଯିବି ଆଉ ଗୋଟେ ଅନୁଭବ କରିବି କ'ଣ ସେ ଡର କ'ଣ ଗୋଟେ ଅନୁଭବ କରିବା ଆଜି ଗୋଟେ। ଚାଲ, ଆଉ ଲେଟ୍ କରିବାନି। ତ ରେଡ଼ି ହେଇକି ପୁରା ପଳେଇ ଆସିଛି ମୁଁ ଏବେ। ଆଉ ଏ ସୁନ୍ଦର ୱାଟରଫଲ୍କୁ ଛାଡ଼ିକି ଏବେ ଆମେ ଯିବା। ଚାଲ, ସାଉଣ୍ଡ ବହୁତ ଜୋର ହେଉଛି ୱାଟରଫଲ୍, ସେଥିପାଇଁ ଶୁଭୁନଥିବ ଭଲସେ କଥା ଗୁଡ଼ାକ। ତ ଚାଲ ଯିବା। भाई, बहुत बहुत धन्यवाद। ये रास्ते में सही में लिफ्ट मिलना बहुत ही दिक्कत होता है।
बहुत दिक्कत है।
कितने किलोमीटर जाएंगे आप अभी?
अभी मैं जाऊँगा लगभग 10-15।
10-15 किलोमीटर। उसके बाद तो जंगल शुरू होता है ना पूरा?
आगे पूरा जंगल है।
और वहाँ से लिफ्ट वगैरह मिलता रहेगा? मिल जाएगा। ତ ଚାଲ, ଭାଇଙ୍କ ସାଙ୍ଗରେ ଏବେ ଯିବା। ଯାହା ହଉ ଲିଫ୍ଟ ମିଳିଗଲା। चलते हैं ଭାଇ। ସେ ଭାଇ ମୋତେ ଛାଡ଼ିଦେଲେ ଏଇଠି। ତାଙ୍କ ସାଙ୍ଗରେ 15 କିଲୋମିଟର ମାତ୍ର ମୁଁ ଆସିଛି, ଆଉ ଏଇଠୁ ପୁରା ରହିଲା 75 କିଲୋମିଟର, ସରି, 70 କିଲୋମିଟର ଆହୁରି ବାକି ରହିଲା। ତ ଏଇଠୁ ଆରମ୍ଭ ହେଇଯିବ ପୁରା ଜଙ୍ଗଲ, ପୁରା ଘନ ଜଙ୍ଗଲ ଏଇଠୁ ଆରମ୍ଭ ହେଇଯିବ। କ'ଣ କରିବି, ଏପଟୁ କେହି ଗୋଟେ ଦେଖାଯାଉନାହାନ୍ତି ଆଉ ଏପଟୁ କେହି ଗୋଟେ ଦେଖାଯାଉନାହାନ୍ତି। ଏଇଠି ଗୋଟେ ଗାଁ ଥିଲା ବୋଲି ସେ ଭାଇ ପଳେଇ ଆସିଥିଲେ, କିନ୍ତୁ ଆ ପରେ କ'ଣ ହବ ଭଗବାନ ଭରସେ। ଚାଲ, ଇଏ ଗୋଟେ ମଜା ନା। ଜୟ ହୋ ଜିନ୍ଦଗି। ଚଲ, ଜୟ ହୋ ଜିନ୍ଦଗି। ତ ଭାଇ, ମୁଣ୍ଡ ଖରାପ ଖରା ହେଉଛି, ମୁଣ୍ଡ ଖରାପ ଖରା। ଆଉ ଦେଖିଲି ଗୋଟେ ସାଇଡ଼୍ ଗୋଟେ ନଈଟେ ବୋହିକି ଯାଉଥିଲା। ମୁଁ କହିଲି ନା, ନଈ ମାନେ ପାଣି ମିଳୁଛି ମାନେ ତାକୁ ୟୁଟିଲାଇଜ୍ କରିବାଟା ନିହାତି ଦରକାର ବାଟରେ। ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ନିଛାଟିଆ ରାସ୍ତା, ଜଙ୍ଗଲିଆ ରାସ୍ତା, ଯଦି ପାଣିର କୌଣସି ସନ୍ଧାନ ମିଳୁଛି ତାହେଲେ କେବେ ପାଣି ଛାଡ଼ିବେନି। ତ ମୋ ପାଖରେ ପାଣି ପିଇବା ପାଇଁକା ବି ନାହିଁ। ଆଉ ବାକି ମୁଁ ଚାଲି ଟିକେ ଧୁଆ ଧୁଇ ହେଇଯାଏ, କାହିଁକିନା ଗରମରେ ମୋ ହାଲତ ପୁରା ଖରାପ ହେଇଗଲାଣି ଚାଲି ଚାଲିକା। ତ ଚାଲ, ମୁଁ ଟିକେ ଧୁଆ ଧୁଇ ହେଇଯାଏ ଆଉ ଟିକେ ମୋ ବୋଟଲରେ ଟିକେ ପାଣି ଭରିଦେବି, ତାପରେ ପୁଣି ଚାଲିବା ଏଇଠୁ। ଆଉ ତାପରେ ଓ ଆହା, ତ ଭାଇ, ଚୁଟି ଆଉ ଦାଢ଼ି ପୁରା ବଢ଼ିଗଲାଣି ପ୍ରବଳ। ଆପଣମାନେ ମୋତେ କମେଣ୍ଟ କରୁଛନ୍ତି କି ଭାଇ, ଚୁଟି କାଟିଦିଅ, ଦାଢ଼ି କାଟିଦିଅ, ଅବାଗିଆ ଦେଖାଯାଉଛି। ଆକ୍ଚୁଆଲି ପୁରୀ ଗଲା ପରେ କାଟିବି ମୁଁ। ଯାହା ବି ସବୁ ଦାଢ଼ି ଅଛି କିମ୍ବା ଚୁଟି ଅଛି, ପୁରୀ ଗଲା ପରେ କାଟିବି। ତାପରେ ଆଉ ବାଟରେ କାଟିବାକୁ ଇଚ୍ଛା ନାହିଁ ମୋର ଏବେ। ଆଉ କେଉଁଠି ଯିବି, କାଟିବି, କ'ଣ କରିବି କ'ଣ ନାହିଁ। ତ ପୁରୀ ଗଲା ପରେ ଏକାଥରେ ପୁରା କ୍ଲିୟର କରିବି ସବୁତକ। ତ ଓହ, ଯୋଉଠି ଏମିତି ମୌକା ମିଳିବ, ପାଣି ଥିବ, ସେଇଠି ପାଣିକି ୟୁଟିଲାଇଜ ନିହାତି ଭାବରେ କରିବା ଦରକାର। ବାह, ପୁରା ମଜାଦାର ଜାଗା ଭାଇ, ବହୁତ ହି ସୁନ୍ଦର ଜାଗା। ତ ଭାଇ, ଇଣ୍ଡିଆର ସବୁଠୁ ମୋଷ୍ଟ ଡେଞ୍ଜରସ୍ ଜାଗା, ସେଇଠି ମୁଁ ଏବେ ଠିଆ ହେଇଛି। ମାନେ ଇଏ ହେଉଛି ପୁରା ନକ୍ସଲାଇଟ୍ ଏରିଆ, ନକ୍ସଲବାଦୀ ଏରିଆ। ପୁରା ଏରିଆରେ ନକ୍ସଲବାଦୀ କୋଉଠି ବି ଆପଣ ଦେଖାଦିଏ, ମାନେ କୋଉଠି ବି ମିଳିଯାଇପାରନ୍ତି ନକ୍ସଲବାଦୀ ଏଠି। ଆଉ ସେଭଳିଆ ଗୋଟେ ଜାଗାରେ ମୁଁ ଏବେ ଠିଆ ହେଇଛି। ମାନେ କ'ଣ ମୁଁ କହିବି, ମୁଁ କିଛି ବୁଝିପାରୁନି। ଇଏ ପୁରା ପୁରା ଡେଞ୍ଜରିୟସ୍ ଜୋନ୍, ଏଇଟା ପୁରା ଡେଞ୍ଜର ଜୋନ୍ ବୋଲି ୟାକୁ କୁହନ୍ତି। ତ ଏଠୁ ଆଉ କେତେ, ତ ଏଠୁ ଆହୁରି 45 କିଲୋମିଟର, 50 କିଲୋମିଟର ପାଖାପାଖି ଅଛି ଆହୁରି ଦନ୍ତେୱାଡ଼ା। ଭାଇ, ଆକ୍ଚୁଆଲି ଏ ଜୋନ୍ରେ ଭିଡ଼ିଓ ବନେଇବା ମନା। ଏଠି ଆଖପାଖରେ ଆର୍ମି ମାନେ ନାହାନ୍ତି, ନହେଲେ ଆର୍ମି ଯଦି ଦେଖାଦେବେ, ସିଏ ବିଲକୁଲ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି, କାହିଁକିନା ରେଷ୍ଟ୍ରିକେସନ୍ ଅଛି, ପୁରା ମନା କରାହେଇଛି, ପୁରା ଏରିଆରେ ଭିଡ଼ିଓ ବନେଇବା ପୁରା ମନା। ତ ଏଇଟା ପୁରା ନିଛାଟିଆ ଏରିଆ ନା, ସେଥିପାଇଁ ମୁଁ ଏଇଠି ଭିଡ଼ିଓ ବନେଇ ଦେଉଛି। ଆଉ ସାଇଡ଼୍ରେ ମେନ୍ ରୋଡ଼ ଅଛି, ମେନ୍ ରୋଡ଼ ସାଇଡ଼୍ରେ ଅଛି। ଆଉ ଏ ସାଇଡ଼୍ରେ ତ ନଈଟା ଯାଇଛି। ଆଉ ଚାଲ ଏବେ ପୁଣି ଯିବା। ଯାହା ହଉ, ଭଗବାନଙ୍କ କୃପାରୁ ଏବେ ଯାଏଁ କିଛି ପ୍ରୋବ୍ଲେମ୍ ହେଇନି। ତ ଭାଇ, ମୋ ଟ୍ରାଇପଡ଼ଟା ହଜିଗଲା ବୋଲିକା ବିଶ୍ୱାସ କରନ୍ତୁ, ଆପଣଙ୍କୁ ଗୋଟେ ଭଲ ସିନ୍ ମୁଁ ଦେଖିପାରୁନି କିଛି ନାହିଁ। ଟ୍ରାଇପଡ଼ ଥିଲେ ମୁଁ ବହୁତ ବହୁତ ବଢ଼ିଆ ବଢ଼ିଆ ସିନେମାଟିକ୍ ସିନ୍ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଆଉ କ'ଣ କରିବି, ମୋ ଟ୍ରାଇପଡ଼ଟା ହଜିଗଲା। ମୋତେ ଟ୍ରାଇପଡ଼ ହଜିଲା ଦୁଃଖ ନାହିଁ, କିନ୍ତୁ ଗୋଟେ ଟ୍ରାଇପଡ଼ ମୁଁ ଖୋଜୁଛି, ମୋତେ ମିଳୁନି, ସେଇଟା ମୋତେ ଭାରି ଦୁଃଖ ଲାଗୁଛି। ଗୋଟେ କିଣିଦିଅନ୍ତି ମୁଁ, କିନ୍ତୁ ମେନ୍ ହେଲା ମୋତେ ମିଳୁନି କେଉଁଠି ବି। ତ ବହୁତ ସାରା ଜାଗାକୁ ଗଲି, ଦୋକାନରେ ପଚାରିଲି, ମୋବାଇଲ ଦୋକାନରେ କେହି ବି ମନା କରୁଛନ୍ତି, କହୁଛନ୍ତି ନା ଭାଇ, ଟ୍ରାଇପଡ଼ ନାହିଁ। ତ ସେଥିପାଇଁ ବହୁତ ହି ଦୁଃଖ ଲାଗୁଛି, କାହିଁକିନା ଏ ସୁନ୍ଦର ସୁନ୍ଦର ଜିନିଷକୁ ଯଦି ଆପଣଙ୍କୁ ଦେଖେଇ ନ ପାରିବି ଭଲସେ, ଯଦି ଏକ୍ସପ୍ଲୋର ଆପଣଙ୍କୁ ନ କରିପାରିବି, ତାହେଲେ ମୋର ବୁଲିବାର ଫାଇଦା କ'ଣ? ମାନେ ମୋର ବୁଲିବାର ମାନେ କ'ଣ? ତ ଚାଲ ଯିବା, କ'ଣ କରିବା ଆଉ। ତ ଭାଇ, ଏଡ଼େ ବଡ଼ ଗୋଟେ ଜଙ୍ଗଲ ଭିତରୁ ଏ ଭାଇ ମୋତେ ବାହାର କରିକି ନେଇ ଆସିଲେ। ଭାଇ, thank you. बहुत बड़े जंगल से लेके आए भाई। एक्चुअली बहुत डर रहे थे, मैं बहुत डर रहा था कि नहीं, वहाँ पर नक्सल का कुछ प्रॉब्लम है, ऐसा ନକ୍ସଲବାଦୀର ପ୍ରୋବ୍ଲେମ୍ ବୋଲି ମୁଁ आपको ଧୀରେ କିନା କହୁଛି। ଜୋରେ କହିଦେବି ମାନେ କେବଳ ସୁନ୍ଦର ଭଳିଆ କ'ଣ ହେଇଯିବ। तो वही प्रॉब्लम जो हो रहा था ना, डर रहा था मैं, बहुत डर रहा था। चलो, आपके वजह से आ गया मैं, thank you. चलता हूँ। हाँ। ତ ଭାଇ, ଭାରତର ସବୁଠୁ ଖତରନାକ ଜଙ୍ଗଲ ଆଉ ଖତରନାକ ଏରିଆ ବସ୍ତର ଜିଲ୍ଲା, ତାକୁ ଭାଇ ପାର କରିକି, ବସ୍ତର ଜଙ୍ଗଲକୁ ପାର କରିକି ମୁଁ ଏବେ ପଳେଇ ଆସିଲି ଦନ୍ତେୱାଡ଼ା। ଦନ୍ତେୱାଡ଼ା ବି ଛୋଟିଆ ଜାଗା ନୁହଁ, ଇଏ ବି ବହୁତ ଖତରନାକ ଜାଗା। ମାନେ କହିବାକୁ ଗଲେ ନକ୍ସଲବାଦୀଙ୍କର ପୁରା କ'ଣ କହିଲେ ଚଳପ୍ରଚଳ ଏରିଆ ଏଗୁଡ଼ାକ ପୁରା। ଆଉ ଏବେ ରିସେଣ୍ଟଲି ଏଠୁ 100 ନା 150 କିଲୋମିଟର ଦୂରରେ କେତେ 40 ନା 45ଟା ନକ୍ସଲବାଦୀଙ୍କି ଏଇଠି ମାନେ ଫାୟାରିଂ କରାହେଇଛି। ସିଆରପିଏଫ୍ ବାଲା ପୁରା ଫାୟାରିଂ କରିଛନ୍ତି, 45 ଜଣଙ୍କୁ ପୁରା ମାରିଦେଇଛନ୍ତି ଭାଇ। ସେଭଳିଆ ଗୋଟେ ଜଙ୍ଗଲ ଭିତରୁ ମୁଁ ପାର ହେଇକି ଆସିଲି। 86-87 କିଲୋମିଟର ପାଖାପାଖି ରାସ୍ତା ମୁଁ ସେଇ ମାନେ ପୁରା ଜଙ୍ଗଲ ଦେଇକି ଆସିଲି ପୁରା। ଭାଇ, ଫାଇନାଲି ପହଞ୍ଚିଗଲି ଭାଇ, ଅଲଗା ପ୍ରକାର ଲାଗୁଛି। କାହିଁକି ନା ଦେଖନ୍ତୁ, ଏକ ତ ଝଣ୍ଡା ବାହାର କରିବାକୁ ମୋତେ ଡରଉଥିଲେ କି ପତାକା ବାହାର କରିଦବ, ତାପରେ ବହୁତ ସାରା ତମକୁ ପ୍ରୋବ୍ଲେମ ହେଇପାରେ, ଇଏ ହେଇପାରେ, ସିଏ ହେଇପାରେ, ଦୁନିଆ କଥା କହୁଥିଲେ। କିନ୍ତୁ ଫାଇନାଲି ମୁଁ ସେ ଏରିଆ ପୁରା କମ୍ପ୍ଲିଟ୍ କରିକି ପଳେଇ ଆସିଲି। ମାନେ ହୁଏତ ଓଡ଼ିଆ ବ୍ଲଗିଂରେ ଆପଣ ପ୍ରଥମ ଥର ଗୋଟେ ବ୍ଲଗରକୁ ଦେଖୁଥିବେ, ସିଏ ନକ୍ସଲାଇଟ୍ ଏରିଆକୁ ଯାଇକିରି ମାନେ ସେ ଏରିଆକୁ ପାର କରିକି ଆସିଛି ଭାଇ। ତ ଜଗନ୍ନାଥଙ୍କ କୃପା ଅଛି ଯେ ଭାଗ୍ୟ ଭଲ, ମୁଁ ପୁରା ମାନେ ଭଲରେ ଭଲରେ ସେ ଏରିଆରୁ ପଳେଇ ଆସିଲି, ନହେଲେ କ'ଣ ହେଇଥାନ୍ତା କେଜାଣି, କିଏ ଜାଣିଛି। ତ ଚାଲ, ଏବେ ଆସିକି ମୁଁ ପହଞ୍ଚିଗଲି ମାତା ଦନ୍ତେଶ୍ୱରୀଙ୍କ ମନ୍ଦିରରେ। ଦନ୍ତେଶ୍ୱରୀଙ୍କ ବିଷୟରେ କହିବାକୁ ଗଲେ ବହୁତ ସାରା ମିଷ୍ଟ୍ରି ଅଛି। ଏଠି ଆପଣ ଧୋତି ପିନ୍ଧିକି ଭିତରକୁ ଯିବେ, ଏଠି ଆପଣ ବିଲକୁଲ ଡ୍ରେସ୍ ପିନ୍ଧିକି ଭିତରକୁ ଯାଇପାରିବେନି। ମାଙ୍କ ମନ୍ଦିରକୁ ଯିବାକୁ ଗଲେ ଧୋତି ପିନ୍ଧିକି ଯିବାକୁ ପଡ଼େ। ମାତା ଦନ୍ତେଶ୍ୱରୀଙ୍କ ଶକ୍ତିପୀଠ ହେଉଛି 52 ନମ୍ବର ଶକ୍ତିପୀଠ। କିନ୍ତୁ ଆପଣ ଯଦି ଦେବୀ ପୁରାଣରେ ଦେଖିବେ, ତାହେଲେ 51ଟା ଶକ୍ତିପୀଠର ଦର୍ଜା ଦିଆହେଇଛି, ମାନେ 51ଟା ଶକ୍ତିପୀଠର ମାନ୍ୟତା ଅଛି, କିନ୍ତୁ 52 ନମ୍ବର ଶକ୍ତିପୀଠର ମାନ୍ୟତା ନାହିଁ। କିନ୍ତୁ ଯେଉଁ ଦନ୍ତେଶ୍ୱରୀ ମାତାଙ୍କ ଶକ୍ତିପୀଠ ଅଛି, ସେ ସିନା କୌଣସି ଦେବୀ ପୁରାଣରେ ବର୍ଣ୍ଣିତ ନାହିଁ, କିନ୍ତୁ ଅନ୍ତରଚୂଡ଼ାମଣି ବୋଲି ଗୋଟେ ମାନେ ଗ୍ରନ୍ଥ ଅଛି, ଗୋଟେ ପୁରାଣ ଅଛି, ସେଇଥିରେ 52 ନମ୍ବର ଶକ୍ତିପୀଠ ଭାବରେ ତାକୁ ଦର୍ଜା ଦିଆହେଇଛି ମାଙ୍କର ଏ ଶକ୍ତିପୀଠକୁ, ଦନ୍ତେଶ୍ୱରୀ ଶକ୍ତିପୀଠ। କୁହନ୍ତି କି ମାତା ସତୀଙ୍କର ଦାନ୍ତ ଏଇଠି ପଡ଼ିଥିଲା, ସେଥିପାଇଁକା ଏ ଜାଗାର ନାଁ ହେଲା ଦନ୍ତୁଆଡ଼ା। ଦନ୍ତୁଆଡ଼ାରେ ରହିଲେ ମା ଦନ୍ତେଶ୍ୱରୀ। ଦନ୍ତେଶ୍ୱରୀ ମାଙ୍କ ମନ୍ଦିର ଏଇଠି ଅଛି। ତ ଏମିତି ବହୁତ ସାରା ରହସ୍ୟ ଅଛି ମା ଦନ୍ତେଶ୍ୱରୀଙ୍କର। କିନ୍ତୁ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି, ଯିବା ମାଙ୍କୁ ଦର୍ଶନ କରିବା, କାହିଁକିନା ସନ୍ଧ୍ୟା ହେଇଗଲେ ଭଲସେ ମୋର ଭିଡ଼ିଓ କ୍ଲାରିଟି ଆସୁନି, କିଛି ନାହିଁ, ଆପଣଙ୍କୁ ମାନେ ବେକାର ଲାଗିବ ପୁରା ଭିଡ଼ିଓ ଦେଖିବାକୁ। ତାଠୁ ଭଲ ଚାଲନ୍ତୁ ଯିବା, ଆଗ ମାଙ୍କୁ ଦର୍ଶନ କରିଦେବା, ତାପରେ ଆସିଲା ପରେ ଦେଖିବା କୋଉଠି ରହିବାର ବ୍ୟବସ୍ଥା କରିବା। ଆଉ ଚାଲନ୍ତୁ। ତ ଇଏ ରହିଲା ମାତା ଦନ୍ତେଶ୍ୱରୀଙ୍କ ଶକ୍ତିପୀଠ। ତ ଏଠି ଗୋଟେ ଜିନିଷ ଯେଉଁ ମୁଁ କହୁଥିଲି ଧୋତି ପିନ୍ଧିବା କଥା, କୌଣସି ଲୋକ ଫଲୋ କରୁନାହାନ୍ତି, ଧୋତି କେହି ବି ପିନ୍ଧୁନାହାନ୍ତି। କିନ୍ତୁ ଏଇଟା ସତ କଥା ଯେ ଧୋତି ପିନ୍ଧିକି ଲୋକମାନେ ଭିତରକୁ ଯାଆନ୍ତି ଆଉ ପୂଜା ପାଠ କରନ୍ତି, ଏଇଟା ହେଉଛି ତାଙ୍କର ନିୟମ। କିନ୍ତୁ ଆଜିକାଲି ଲୋକମାନେ କେହି ବି ମାନୁନାହାନ୍ତି। କେବଳ ଯଦି କୌଣସି ପ୍ରକାର ମାଆଙ୍କର ପର୍ବପର୍ବାଣୀ ରହୁଛି, ତାହେଲେ ଲୋକମାନେ ଧୋତି ପିନ୍ଧିକି ଆସନ୍ତି, କିନ୍ତୁ ଏବେ ପିନ୍ଧନ୍ତି ନାହିଁ ବିଲକୁଲ ବି। ତ କୋଉଥିପାଇଁ କ'ଣ ମୁଁ କିଛି ଜାଣିନି। ଭାଇ सुनिए ना, ତ ଏତେ ଗୁଡ଼ାଏ ପିଲା ସବୁ ଠିଆ ହେଇଛନ୍ତି, ସମସ୍ତଙ୍କୁ ପଚାରୁଛି, ସମସ୍ତେ ଗୋଟେ କ'ଣ କଲେ ଲାଜ ସରମ କରିକି ଆସୁନାହାନ୍ତି କିଏ ପାଖକୁ, କେହି ବି ଗୋଟେ ଆନ୍ସର ଦେଉନାହାନ୍ତି ଧୋତି ବିଷୟରେ। ତ ହାତ ହଲେଇବା ପାଇଁ ଠିଆ ହେଇଛନ୍ତି, କିନ୍ତୁ ପଚାରିଲେ ମାନେ କହୁଛନ୍ତି ଭାଇ ମୁଁ ଜାଣିନି, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ତ କିଛି ଲାଭ ନାହିଁ। ଚାଲ ଆମେ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ ୟା ଭିତରେ ଆପଣ ଦେଖିବେ ବହୁତ ସାରା ଖଣ୍ଡ ବିଖଣ୍ଡିତ ହୋଇଥିବା ମୂର୍ତ୍ତି ସବୁ ଥୁଆ ହେଇଛି। ପୂର୍ବରୁ ହୁଏତ ମୋଗଲମାନେ ଏଇଠି ଆଟାକ୍ କରିଥିବେ ପୁରା ସବୁତକ ମନ୍ଦିରକୁ। ପୁରା ଏଠି ବହୁତ ସାରା ମନ୍ଦିର ଥିଲା, ତାକୁ ଖଣ୍ଡ ବିଖଣ୍ଡିତ କରାହେଇଛି, ମୂର୍ତ୍ତି ଗୁଡ଼ାକ ସବୁ ଖଣ୍ଡ ବିଖଣ୍ଡିତ କରାହେଇଛି। ଏଠି ଦେଖିବେ ଆପଣ ପୁରା ଚାରିଆଡ଼େ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ରହିଲା ମହାଦେବଙ୍କର ଗୋଟେ ପୁରା ପୁରୁଣା ମନ୍ଦିର ଏଇଟା ଗୋଟେ। ଏଠି ରହିଲା ଗୋଟେ ମନ୍ଦିର, ଏଇ ବହୁତ ସାରା ମୂର୍ତ୍ତି ଥୁଆ ହେଇଛି। ଏଇ ସବୁ ଖଣ୍ଡ ବିଖଣ୍ଡିତ ପୁରା ହେଇଯାଇଛି। ତ ମୋଗଲମାନେ କୋଉଠି ବି ଛାଡ଼ିନାହାନ୍ତି, ସବୁ ଜାଗା ଆଟାକ୍ କରିଛନ୍ତି, ସବୁ ଜାଗା ଭାଙ୍ଗିଛନ୍ତି। ତ ଚାଲ କ'ଣ କରିପାରିବା ଆମେ ଆଉ। ତ ମାଆଙ୍କ ଦର୍ଶନ କରିକି ପଳେଇ ଆସିଲି। ଆକ୍ଚୁଆଲି ଯେଉଁ ଧୋତିର କଥା ମୁଁ କହୁଥିଲି, ଧୋତି ପିନ୍ଧିବା କଥା, ମାଆଙ୍କର ଏଇ ଯେଉଁ ଆରାଉଣ୍ଡ ଭିତରେ ଏତିକି ଏରିଆ ଭିତରେ ଆପଣ ବୁଲିପାରିବେ, କିନ୍ତୁ ଏଇଠୁ ମାଆଙ୍କ ପାଖକୁ ଆପଣ ବିଲକୁଲ ଯାଇପାରିବେ ନାହିଁ, ମାନେ ଡ୍ରେସ୍ ପିନ୍ଧିକି। ଆପଣଙ୍କୁ ଯଦି ମାଆଙ୍କ ପାଖକୁ ଯିବାର ଅଛି ତାହେଲେ ଧୋତି ପିନ୍ଧିକି ଯିବାକୁ ପଡ଼ିବ। ମାନେ ତାଙ୍କର ଯେଉଁ ଗର୍ଭଗୃହ ଅଛି, ଯେଉଁ ଭିତରେ ମାଆଙ୍କର ପୁରା ମନ୍ଦିର, ସେ ମନ୍ଦିର ପରିସରକୁ ଆପଣ ଯାଇପାରିବେ ନାହିଁ ବିଲକୁଲ ଡ୍ରେସ୍ ପିନ୍ଧିକି। କେବଳ ଏ ଏଣ୍ଟାୟାର ଏରିଆରେ ଆପଣ ବୁଲିପାରିବେ ଆଉ ଏଇଠୁ ରହିକି ଦର୍ଶନ କରିପାରିବେ। ଆଉ ଯଦି ଭିତରକୁ ଯିବାର ଅଛି ତାହେଲେ ଧୋତି ପିନ୍ଧିବାକୁ କମ୍ପଲସରି ପଡ଼ିବ। ତାମାନେ ମୁଁ ଯେଉଁ ଆପଣଙ୍କୁ ଇନଫର୍ମେସନ୍ ଦେଇଛି ଏଇଟା ହେଉଛି ଠିକ୍, ବିଲକୁଲ ଭୁଲ ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେଇନି। ତ ଚାଲନ୍ତୁ ଏବେ ଯିବା ଟିକେ କରିଡୋର ଏରିଆ ଟିକେ ଦେଖିବା। କରିଡୋର ଦେଖିଲା ପରେ ଦେଖିବା କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବା, ନହେଲେ ଏଠୁ ଯିବା କୋଉଠିକି ଗୋଟେ। ଆଉ ଚାଲ ନା, ଜୟ ହୋ ମାତେ। ଜୟ ହନୁମାନ। ତ ଇଏ ରହିଲା ପୁରା କରିଡୋର ଏରିଆ। ପ୍ରଭୁ ହନୁମାନଙ୍କର ଗୋଟେ ବହୁତ ହି ବଡ଼ ମୂର୍ତ୍ତି ଗୋଟେ ପଛରେ ବସିଛି। ତା ସାଙ୍ଗରେ ଇଏ ରହିଲା ପୁରା ଏଣ୍ଟାୟାର ଏରିଆ। ତ ଲୋକମାନେ ଯିବା ଆସିବା ପାଇଁକା ବହୁତ ହି ବଡ଼ ସିଷ୍ଟମ କରିଛନ୍ତି ଆଉ ବହୁତ ସାରା କାମ ଏବେ ବି ଚାଲିଛି, ଆହୁରି କାମ ବିଲକୁଲ କମ୍ପ୍ଲିଟ୍ ହେଇନି। ତ ଆହୁରି ବହୁତ ଦିନ ଲାଗିବ କାମ କମ୍ପ୍ଲିଟ୍ ହେଲା ବେଳକୁ। ଆଉ ଏଠି ରହିବା ପାଇଁକା ବ୍ୟବସ୍ଥା ମୁଁ ଖୋଜିଲି, ବିଲକୁଲ କୋଉଠି ମିଳିଲାନି ରହିବା ପାଇଁକା, କାହିଁକିନା ପୁରା ବହୁତ ହି ବଡ଼ ଟୁରିଷ୍ଟ ପ୍ଲେସ୍। ଏଠି କୋଉଠି ଆଉ ଜାଗା ଅଛି? ଅଛି ତ ଖାଲି ହୋଟେଲ, ଡରମେଟ୍ରି ରୁମ୍ ଆଉ ଧର୍ମଶାଳା ଅଛି। କିନ୍ତୁ ମୁଁ ଟ୍ରାଏ କରିବି କି ୱିଦାଉଟ୍ ମନି ରହିବା ପାଇଁକା କୋଉଠି ହେଲେ ଗୋଟେ ଟେଣ୍ଟ ଲଗେଇ ରହିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ନହେଲା ତ ଦେଖିବା କ'ଣ ଗୋଟେ ହେଉଛି ଆଉ। କିନ୍ତୁ ମୁଁ ଭାବୁଛି କି ଏବେ ଦନ୍ତେଶ୍ୱରୀ ବି ଛାଡ଼ିକି ଏଇଠୁ 12 କିଲୋ 15 କିଲୋମିଟର ଗୋଟେ ଟାଉନ୍ ଅଛି, ସେଠିକି ପଳେଇବି। ତ ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଏ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ମୁଁ ଯାଉଛି କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ସାଙ୍ଗରେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି ମୁଁ,